ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଶୀତ ନ ହେଲେ ବି ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ଶୀତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବାତ୍ୟା ବୁଲବୁଲ ଦୁର୍ବଳ ହେବା ପରେ ଉପକୂଳ ଓଡ଼ିଶାରେ ତାପମାତ୍ରା କମିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହିଛି 11 ଡିଗ୍ରୀ। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ, ଟିଟିଲାଗଡ଼ରେ 14.1 ଓ କୋରାପୁଟରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି। ସାତଟି ସହରର ତାପମାତ୍ରା ଅଛି 15 ଡିଗ୍ରୀ ତଳେ। ସମ୍ପୂର୍ଣ୍ଣ ଶୀତ ଆସିବାକୁ ଆହୁରି 2 ସପ୍ତାହ ସମୟ ଲାଗିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ବର୍ତ୍ତମାନ ସ୍ଥିତି ଆମର ୱେଦର ତ dry weather prevail over the state କରୁଛି, ଆଉ ଯେଉଁଥିପାଇଁ ଆମର ସବୁ 5 ଦିନ ପର୍ଯ୍ୟନ୍ତ ଆମର କୌଣସି ବର୍ଷା ହେବାର ସୂଚନା ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି, ଅବଜର୍ଭ କରାହେଇଛି ଯେ ଆପ୍ରିସିଏବଲ୍ ଫଲ୍ ହେଇଛି ଆମର ଇଣ୍ଟର ଓଡ଼ିଶାରେ minimum temperature and no change in the coastal Odisha. ଏଣୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଯେ ମ୍ୟାକ୍ସିମମ୍ ଟେମ୍ପରେଚର 33.0 ଗୋପାଳପୁରରେ ଆମର ଅବଜର୍ଭ କରାହେଇଛି ଆଉ 12.0 ସୁନ୍ଦରଗଡ଼ରେ ହେଇଛି। କିନ୍ତୁ ଆମର ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଗ୍ରାଜୁଆଲି କମିବ ଆଣ୍ଡ ଓଭର the state, ମତଲବ ଆମର ଷ୍ଟେଟ୍ ବା ଅଲ୍ the ଡିଷ୍ଟ୍ରିକ୍ଟରେ 2 ଟୁ 3 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା କମିବାର ସମ୍ଭାବନା ରହିଛି।